ବିଶ୍ୱ କ୍ୟାନ୍ସର ସରଭାଇଭର ଦିବସ ଅବସରରେ କାର୍ରସିନୋଭା କ୍ୟାନ୍ସର ହସ୍ପିଟାଲ ପକ୍ଷରୁ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। କ୍ୟାନ୍ସରକୁ ପରାସ୍ତ କରି ସୁସ୍ଥ ଜୀବନ ବିତାଉଥିବା ଅନେକ ସର୍ଭାଇଭରଙ୍କୁ ଏହି କାର୍ଯ୍ୟକ୍ରମରେ ଆମନ୍ତ୍ରଣ କରାଯାଇଥିଲା। ଖୁସି ଓ ଉତ୍ସାହଭରା ପରିବେଶ ମଧ୍ୟରେ ସର୍ଭାଇଭରମାନେ ବିଭିନ୍ନ ଖେଳ, ମନୋରଞ୍ଜନମୂଳକ କାର୍ଯ୍ୟକ୍ରମ ଏବଂ ଆଲୋଚନା ଚକ୍ରରେ ଭାଗ ନେଇଥିଲେ। ଏହା ସହିତ ସେମାନେ ନିଜ ଜୀବନର ସଂଘର୍ଷ ଓ ସଫଳତାର କାହାଣୀ ବାଣ୍ଟି ଅନ୍ୟ ରୋଗୀଙ୍କୁ ପ୍ରେରଣା ଦେଇଥିଲେ। ଏହି ଅବସରରେ ଡାକ୍ତରମାନେ କ୍ୟାନ୍ସରର ଶୀଘ୍ର ଚିହ୍ନଟ, ସଠିକ୍ ଚିକିତ୍ସା ଏବଂ ସକାରାତ୍ମକ ମନୋଭାବର ଗୁରୁତ୍ୱ ସମ୍ପର୍କରେ ସଚେତନ କରିଥିଲେ। କ୍ୟାନ୍ସରକୁ ଜୟ କରିଥିବା ଏହି ଯୋଦ୍ଧାମାନଙ୍କ ସାହସ ଓ ସଫଳତାକୁ ସମ୍ମାନ ଜଣାଇବା ସହ ସମାଜରେ ଆଶା ଓ ସଚେତନତାର ବାର୍ତ୍ତା ପହଞ୍ଚାଇବା ଥିଲା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
ଆକ୍ଚୁଆଲି ଏଇଭଳିଆ ଦିନ ଆମେ ଗର୍ବର ସହିତ ପାଳନ କରିବା କଥା। ଆମେ ଲାଷ୍ଟ 10 ବର୍ଷ ହେଲାଣି ପାଳନ କରି ଆସୁଛୁ କ୍ୟାନ୍ସର ସରଭାଇଭର ଡେ। ଏଇଟା ହେଲା ଲୋକମାନଙ୍କୁ, ଯେଉଁମାନେ କ୍ୟାନ୍ସରରୁ ମୋର୍ ଦାନ୍ 5-10 ଇୟର୍ସ ଭଲ ଅଛନ୍ତି, ସେମାନେ ଆସନ୍ତି, ସେମାନେ ନିଜର ଟ୍ରିଟମେଣ୍ଟ ହିଷ୍ଟ୍ରି କହନ୍ତି, ସେମାନେ କେମିତି ଭଲ ଅଛନ୍ତି, ସେଟା ଅନ୍ୟମାନେ ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି ସେମାନେ ଦେଖନ୍ତି। ତ ଆମର ଆଜି ଯେଉଁ କ୍ରାଉଡ଼ ଅଡ଼ିଏନ୍ସ ଅଛନ୍ତି, ପ୍ରାୟ ସବୁ ବର୍ଷ ଭଳି ଏ ବର୍ଷ ବି ଆମେ 400 500 ଲୋକ ଗ୍ୟାଦରିଂ ହୁଅନ୍ତି, ଫାଇଟର୍ସ ଏବଂ ସେମାନଙ୍କର ଫ୍ୟାମିଲି ମେମ୍ବର୍ସ ମିଶେଇକିନି। ତ ଯେଉଁମାନେ ପୁରୁଣା ନୂଆ ସମସ୍ତେ ମିଶିକିନି ପରସ୍ପର ସେମାନଙ୍କର ସେମାନେ ଏକ୍ସଚେଞ୍ଜ ହୁଏ ୱାର୍ଡ଼ସ୍, ଏମାନଙ୍କର ବି ଭୟ କମେ। ତ ଲୋକମାନେ ଚିକିତ୍ସା ପାଇଁ ଆଗଭର ହୁଅନ୍ତି, ଆଉ ଆଗକୁ ଏଇଟା ଲୋକଙ୍କର ଭଲ ହେବାରେ ସହାୟକ ହୁଏ। ଆଉ ସେକେଣ୍ଡ ହେଲା, ଏଗୁଡ଼ା କରିବାର କାରଣ ହେଲା ରୋଗର ଭୟ କମୁ। ରୋଗ ବହୁତ ବଢ଼ୁଛି ଏବେ ଆମ ଦେଶରେ, ଆମ ରାଜ୍ୟରେ। ମହିଳାମାନଙ୍କର ବ୍ରେଷ୍ଟ କ୍ୟାନ୍ସର ବହୁତ କମନ୍, ଆଉ ପୁରୁଷମାନଙ୍କର ଓରାଲ୍ କ୍ୟାନ୍ସର ବହୁତ କମନ୍। ୟାର ଆୱାରନେସ୍ ହେବା କଥା, ଯେମିତିକି ଟୋବାକୋ କମ୍ ୟୁଜ୍ କରିବା କଥା, ଲୋକ ବ୍ରେଷ୍ଟର ଗେଟାଟାକୁ ହେୟ ଜ୍ଞାନ କରିବା କଥା ନୁହଁ। ଏସବୁ ବିଷୟରେ ବି ଆମେ ଡିସ୍କସନ୍ କରୁ, ଲୋକଙ୍କୁ ଆୱେର୍ କରାଉ କି କ'ଣ କ'ଣ ସିମ୍ପଟମ୍ ହେଲେ ଡରିବେନି। ଏଇଗୁଡ଼ା ହେଲା ମୂଳ ମନ୍ତ୍ର। କ'ଣ କ'ଣ ସିମ୍ପଟମ୍ ହେଲେ ଆଗଭର ହେବେ, କେମିତି ଦେଖନ୍ତୁ ପୁରୁଣା ଲୋକମାନେ ଭଲ ଅଛନ୍ତି। ତ ଭୟ କମେଇବା, ଆୱେର୍ ହେବା, ଏଇଟା ହେଲା ଆମର କ୍ୟାନ୍ସର ସର୍ଭାଇଭର ଡେର ମୂଳ କରିବାର ମେନ୍ କାରଣ।
ସବୁ ରୋଗ ତ ସେମିତି ଭୟ, ମାନେ ଭୟ କରିବାର ଅଛି, କିନ୍ତୁ କ୍ୟାନ୍ସର ନାଁଟା ଶୁଣିଲେ ଲୋକ ବେଶୀ ଭୟ କରିଯାଆନ୍ତି। ତ କ୍ୟାନ୍ସର ସରଭାଇଭର ଡେ ଏଭ୍ରି ଇୟର୍ ଆମେ ସେଲିବ୍ରେଟ୍ କରୁ। ନ୍ୟାସନାଲି ହୁଏ, ଇଣ୍ଟରନ୍ୟାସନାଲି ହୁଏ। ଆମେ ଓଡ଼ିଶାରେ ଆମେ ଆମର କାର୍ରସିନୋଭା କ୍ୟାନ୍ସର ହସ୍ପିଟାଲରେ ସିନ୍ସ 6 ଇୟର୍ସ ଏଭ୍ରି ଇୟର୍ ଆଶା ନାଁରେ ଗୋଟେ ସେଲିବ୍ରେଟ୍ କରୁ। ଏଥିରେ ଆମେ ଯେଉଁମାନେ ସର୍ଭାଇଭର ହେଇକି, ଯେଉଁମାନେ କ୍ୟାନ୍ସରକୁ ଫାଇଟ୍ କରିକି ଜୟଯୁକ୍ତ ହେଇଛନ୍ତି, ସେଇମାନଙ୍କ ଦ୍ୱାରା କିଛି ଆମେ କିଛି ଯେଉଁ ମାନେ ଇନ୍ସପିରେସନ୍, ମାନେ ଇନ୍ସପାୟାର କରିବା ପାଇଁ, ଯେଉଁମାନେ କ୍ୟାନ୍ସରକୁ ଲଢ଼ୁଛନ୍ତି ଏଇକ୍ଷିଣା, ତାଙ୍କୁ ଇନ୍ସପାୟାର କରିବା ପାଇଁ କିଛି ବାର୍ତ୍ତା ରଖୁ। ତାଙ୍କର କିଛି ଗୋଟେ ଯେଉଁ ଅନଟୋଲ୍ଡ କି ଶୁଣିନାହାନ୍ତି ତାଙ୍କ କାହାଣୀ, କେତେ କଷ୍ଟରେ ସେମାନେ, ଗୋଟେ ରୋଗ ହେଇଛି ମାନେ ଚିକିତ୍ସା ବି ଟିକେ କଷ୍ଟ। ସେଥିପାଇଁ ଆମେ ଡରିବାନି, ଚିକିତ୍ସା ନେବା, ଭଲସେ ଚିକିତ୍ସା ନେଇକି ଠିକ୍ ସମୟ ଚିକିତ୍ସା ନେଲେ ନିଶ୍ଚୟ କ୍ୟାନ୍ସର ହାରିବ। ଆଉ ତା ସହିତ କ୍ୟାନ୍ସରଙ୍କ ଟ୍ରିଟମେଣ୍ଟରେ ତିନି ଜଣଙ୍କ ସହଯୋଗ ଥାଏ। ଗୋଟେ ହେଲା ଭଗବାନ, ଠାକୁର ଯାହାକୁ ରଖିବେ ତାକୁ କେହି ମାରିପାରିବେନି। ତା ସହିତ ଡାକ୍ତର, ତା ସହିତ ପେସେଣ୍ଟ, କ୍ୟାନ୍ସର ଫାଇଟର ନିଜେ, ଆଉ କ୍ୟାନ୍ସର କେୟାର ଗିଭର, ମାନେ ଯିଏ ତାର କେୟାର ନେଉଛି କ୍ୟାନ୍ସର ଫାଇଟର, ତାହାର ବି ସହଯୋଗ ବହୁତ ଦରକାର। ଆଉ ଡାକ୍ତର ତ ଅଛନ୍ତି, ସେମାନେ ଚିକିତ୍ସା କରିବେ। ଆମେ ହସ୍ପିଟାଲ ଆମେ ଭଲ ଚିକିତ୍ସା ଦେଉ ଲୋକଙ୍କୁ, କିନ୍ତୁ ତା ସହିତ କ୍ୟାନ୍ସର ଫାଇଟରକୁ ବି ପୁରା ସହଯୋଗ କରିବାକୁ ପଡ଼ିବ, ଚିକିତ୍ସା ସମ୍ପୂର୍ଣ୍ଣ ସାରିବାକୁ ପଡ଼ିବ।
I wouldn't ସେ କି କ୍ୟାନ୍ସର ବୋଲି ଛାନିଆ ହେବା କିଛି ଦରକାର। ଯେମିତିକି ମାନେ ମୁଁ ଏବେ ବି ଟିକେ ଆଗରୁ କହୁଥିଲି କି ଯେମିତି ଆମର ହାଇ ବିପି ରହୁଛି କି ଡାଇବେଟିସ୍ ରହୁଛି, ସେଗୁଡ଼ା ବି କ୍ରନିକ୍ ଡିଜିଜ୍, ଲାଇଫ୍ ସାରା ରହିବ, ଲାଇଫ୍ ସାରା ଔଷଧ ଖାଇବେ, ଲାଇଫ୍ ସାରା ଚେକଅପ୍ କରାଇବେ। ସେମିତି କ୍ୟାନ୍ସରରେ ବି ସେଇ ଜିନିଷ। ଖାଲି କ୍ୟାନ୍ସର ନାଁ ଶୁଣିକି ଛାନିଆ ହେବାର ନାହିଁ, କିନ୍ତୁ ହେଳା ବି କରିବାର ନାହିଁ। ତେଣୁ କ୍ୟାନ୍ସର ଜଣାପଡ଼ିଲା କି କ୍ୟାନ୍ସର ଭଳିଆ କିଛି ସିମ୍ପଟମ୍ ଲାଗୁଛି ଯଦି, as soon as possible doctor ପାଖକୁ ଯିବେ। ଆଣ୍ଡ କ୍ୟାନ୍ସର ଭଳିଆ ସିମ୍ପଟମ୍ କ'ଣ? ମାନେ ଯାହା କିଛି ଯେଉଁଟା ଆପଣଙ୍କୁ ଆବନର୍ମାଲ୍ ଲାଗୁଛି, କିଛି ବି ହେଇପାରେ, କ୍ୟାନ୍ସର ଭିନ୍ନ ଭିନ୍ନ ଟାଇପ୍ର ହେଇପାରେ। ଡାକ୍ତରଙ୍କ ପାଖରେ ଚେକଅପ୍ କରାନ୍ତୁ। ଡାକ୍ତର ଆପଣଙ୍କୁ କହିବେ ସେଟା କ୍ୟାନ୍ସର ପାଇଁ ଆଉ କିଛି ଟେଷ୍ଟ କରିବା ଦରକାର କି ନାହିଁ, କି ନାହିଁ କ୍ୟାନ୍ସର ନୁହେଁ। ମାନେ ଆମେ ଯଦି ଗୋଟେ ଲମ୍ପ ଦେଖୁଛୁ, ଲମ୍ପରେ ପେନ୍ ନାହିଁ, ତେଣୁ ହେଳା କରିବେନି। ପେନ୍ ନାହିଁ ମାନେ ବେଶୀ ଚାନ୍ସେସ୍ ଯେ ସେଟା କ୍ୟାନ୍ସର ହେଇପାରେ, କାରଣ କ୍ୟାନ୍ସରରେ ୟୁଜୁଆଲି ପେନ୍ରେ ଷ୍ଟାର୍ଟ ହୁଏନି। ଲେଟ୍ ଷ୍ଟେଜ୍ କ୍ୟାନ୍ସରରେ ପ୍ରାୟ ପେନ୍ ହେଇପାରେ, ବଟ୍ ଅର୍ଲି ଷ୍ଟେଜ୍ କ୍ୟାନ୍ସର୍ସରେ ପ୍ରାୟ ପେନ୍ ହୁଏନି, ଯେତେବେଳେ କି ଭଲ ଟ୍ରିଟମେଣ୍ଟ ହେଇପାରିବ ଅର୍ଲି ଷ୍ଟେଜ୍ରେ। ଆଣ୍ଡ ଟ୍ରିଟମେଣ୍ଟ କଷ୍ଟ ବି କମ୍ ଥାଏ ଅର୍ଲି ଷ୍ଟେଜ୍ରେ କଲାବେଳକୁ, ଅପସନ୍ସ ଅଫ୍ ଟ୍ରିଟମେଣ୍ଟ ବହୁତ ଅଧିକା ଥାଏ।
ଦେଖନ୍ତୁ, 25 ବର୍ଷ ତଳେ ଯେତେବେଳେ ମୁଁ ନିଜେ ଅଙ୍କୋଲୋଜିରେ ଗବେଷଣା କରିବା ପାଇଁ ବମ୍ବେ ଟାଟାରେ ଥିଲୁ, ସେତେବେଳେ ମୁଁ ଭାବେ ଯେ ନା, ଆମ ଭିତରେ ସତର୍କ ବି ଥିଲାନି, ଆମ ଭିତରେ କୌଣସି ଟ୍ରିଟମେଣ୍ଟ ପାଇଁ ଯାହା ଆଜି ଦେଖୁଛୁ ଆମେ ଟ୍ରିଟମେଣ୍ଟର ମାଧ୍ୟମ ଯେତେ ବଢ଼ିଛି ସେତେ ବି ନଥିଲା। ସୋ ଏଗୁଡ଼ା ଯାହା 25 ବର୍ଷରେ ଦେଖୁଛୁ ଆମେ, ସେଗୁଡ଼ା ଡେଫିନେଟଲି ଗୋଟେ ରିସର୍ଚ୍ଚ ହେଉଛି। ସୋ ମୁଁ ବି କ୍ୟାନ୍ସରର ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ ମୁଁ ରିସର୍ଚ୍ଚରେ ବି ବହୁତ ମାତିକି ଥାଏ, କାହିଁକି ବିନା ରିସର୍ଚ୍ଚରେ ଭବିଷ୍ୟତରେ ଆମେ ଟ୍ରିଟମେଣ୍ଟର ଗବେଷଣା କ'ଣ କରିବା, ଟ୍ରିଟମେଣ୍ଟର ଉପଚାର କେମିତି କରିବା, because ରୋଗ ଦିନକୁ ଦିନ ଜଟିଳ ହେଇଯାଉଛି, କମ୍ପ୍ଲେକ୍ସ ହେଇଯାଉଛି। ତାକୁ ଡିକୋଡ଼୍ କରିବା ପାଇଁ ସୋ ଆପଣଙ୍କୁ ରୋଗଟାକୁ ବୁଝିବାକୁ ପଡ଼ିବ ଆଉ ରୋଗର କେଉଁ ଜାଗାରେ ଆମେ ବ୍ରେକ୍ ଥ୍ରୁ କରିପାରିବା। ଯେମିତି ଏଇ ବର୍ଷ ଆମର ସୋ କ୍ୟାନ୍ସର ମାନେ ଟ୍ରିଟମେଣ୍ଟ ଯେଉଁମାନେ କରନ୍ତି ତାଙ୍କ ପାଇଁ ସବୁଠୁ ବଡ଼ ମିଟିଂ ହେଉଛି ଆସ୍କୋ 2026, ଯେଉଁଟା ଆମର ଶିକାଗୋରେ 2 ତାରିଖ ସରିଲା। ସେଥିରେ ଗୋଟେ ପ୍ୟାନକ୍ରିଆଟିକ୍ କ୍ୟାନ୍ସର, ଯେଉଁଥିରେ ଲାଷ୍ଟ 30 ବର୍ଷରେ ବି ଆମେ କିଛି ରିସର୍ଚ୍ଚ କରିକି କରିପାରୁନଥିଲୁ। ସୋ ଏବେ ଦେଖାଗଲା ଯେ ଗୋଟେ ଔଷଧ ଆବିଷ୍କାର କରାହେଇଛି ଯେଉଁଥିରେ ଲୋକ 6 ମାସ ଜାଗାରେ 13 ମାସ ବଞ୍ଚି ପାରୁଛନ୍ତି। ତ ଏଇଟା ଏବେ ରିସର୍ଚ୍ଚ ମୋଡ଼ରେ ଅଛି, ବଟ୍ ଗୋଟେ ବ୍ରେକ୍ ଥ୍ରୁ ଡେଫିନେଟଲି ହେଇଛି।